କାଲି କେତେ ପର୍ଯ୍ୟନ୍ତ ପଢିଥିଲେ? ଗ୍ରସନୀ ପର୍ଯ୍ୟନ୍ତ, ନାଇଁ କି? ଗ୍ରସନୀ ପର୍ଯ୍ୟନ୍ତ ଆମେ ଜାଣିଥିଲେ। କଣ କଣ ଥିଲା? ନାସା ରନ୍ଧ୍ର ଥିଲା। ନାସା ରନ୍ଧ୍ର କହିଲେ କୋଉଗୁଡାକ? ଆଉ ଦୁଇଟା ନାକ ପୁଡା, ନାଇଁ କି? ତାକୁ ଆମେ କଣ କହୁ? ନାସା ରନ୍ଧ୍ର। ୟାକୁ କହୁ ନାସା ରନ୍ଧ୍ର। ଏଇଟା ଜାଣିଥିଲ କାଲି, ନାଇଁ କି? ଆଚ୍ଛା, ଏଇ ଯୋଉ ନାସା ରନ୍ଧ୍ର ପରେ ଏଇଠି ଗୋଟେ ଫାଙ୍କା ସ୍ଥାନ ଥାଏ, ତାକୁ ଆମେ କଣ କହୁ? ଏଇ ଭିତରେ ଏଠି ଯୋଉ ତାଳୁ ଉପରକୁ, ଆମର ତାଳୁ ଏଇଟା, ତା ଉପରକୁ କଣ ଥାଏ? ନାସା ଯୋଉ ଖାଲୁଆ ଅଂଶଟା ଥାଏ ବା ଗହ୍ୱରଟା ଥାଏ, ତାକୁ କଣ କହୁ? ନାସା ଗହ୍ୱର, ନାଇଁ କି? ତାହେଲେ ଏଇ ଯୋଉ ରାସ୍ତାଟା କଣ୍ଟିନ୍ୟୁ କରୁଛି ଏଇଭଳିଆ, ନାଇଁ କି? ଏଇଟା ହେଲା ତାଳୁ, ୟାକୁ ଆମେ କହୁ ନାସା ଗହ୍ୱର।
ସାର୍, ଆମେ ତ ଖାଲି ବକ୍ଷ ଗହ୍ୱର ପଢିବା।
ବକ୍ଷ ଗହ୍ୱର କାଲି ଯୋଉଗୁଡା ପଢିଥିଲେ, ସେଗୁଡାକୁ ଟିକେ ଖାଲି ଆଉଥରେ ମନେ ପକେଇବା, ନାଇଁ କି? କୋଉଠୁ କଣ୍ଟିନ୍ୟୁ କରୁଛି ତ ଜାଣିବା ନା ନାଇଁ? ଏ ହେଲା ନାସା ଗହ୍ୱର। ଆଚ୍ଛା, ଏଇଠୁ ଗୋଟେ ରାସ୍ତା ଆସିକିରି ମିଶିଛି। କୋଉଠି ମିଶିଥାଏ? କୋଉଠୁ ଆସିକି କୋଉଠି ଆସିକି ମିଶିଥାଏ କହିଲ? ଗ୍ରସନୀରେ, ନାଇଁ କି? ଏଇ ଯୋଉ ଫାଙ୍କା ଜାଗାଟା ଅଛି, ୟାକୁ କହୁ ଫ୍ୟାରିଙ୍କ୍ସ ବା ଗ୍ରସନୀ, ନାଇଁ କି? ଫ୍ୟାରିଙ୍କ୍ସ। ଫ୍ୟାରିଙ୍କ୍ସ ତା ତଳକୁ ଲାରିଙ୍କ୍ସ ପୁରା। ଫ୍ୟାରିଙ୍କ୍ସ, ଲାରିଙ୍କ୍ସ ମନେ ରଖିବ। ଲାରିଙ୍କ୍ସ କୋଉଟା? ଏଇ ଯୋଉ ଶ୍ୱାସ ନଳୀଟାର ପ୍ରଥମ ଭାଗଟା, ନାଇଁ କି? ଏଇଟା ହେଲା ଶ୍ୱାସ ନଳୀ। ଇଏ ହେଲା କିଏ? ଶ୍ୱାସ ନଳୀ। ଏଇଟା ହେଲା ଶ୍ୱାସ ନଳୀ। ସାମ୍ନାକୁ ରହେ ନା ନାଇଁ ଶ୍ୱାସ ନଳୀଟା? ତା ପଛକୁ, ତାକୁ ଲାଗିକିରି ପଛକୁ କିଏ ରହେ? ଖାଦ୍ୟ ନଳୀ।
ଦେବ ଦେବ ଲେଖେ।
ତା ପଛକୁ ରହିଲା ଖାଦ୍ୟ ନଳୀ, ନାଇଁ କି? ଖାଦ୍ୟ ନଳୀର ଏଇ ଖାଦ୍ୟ ନଳୀର ସାମ୍ନାକୁ ରହିଲା କିଏ? ଶ୍ୱାସ ନଳୀ। ଶ୍ୱାସ ନଳୀର ଯୋଉ ପ୍ରଥମ ଦ୍ୱାରଟା, ଯୋଉଠି ଶ୍ୱାସ ନଳୀ ଆରମ୍ଭ ହଉଛି ଗ୍ରସନୀ ପରେ, ତାକୁ ଆମେ କଣ କହୁ?
ଗ୍ରସନୀ ପରେ।
ଗ୍ରସନୀ ପରେ ଶ୍ୱାସ ନଳୀର ଯୋଉ ଦ୍ୱାରଟା, ତାକୁ କଣ କହୁ? କଣ କହନ୍ତି?
ଏଇ ଯେଟା ଉପର ତଳ
ନାଇଁ, ତାର ଦ୍ୱାରଟା ଏଟା ଉପର ତଳ ଯୋଉଟା ହଉଛି, ତ ତାକୁ ମାନେ ବନ୍ଦ କରିବା ପାଇଁ ଏଟା ଅଛି। ଏଇ ଯୋଉଠି ପବନ ଯିବ, ଯୋଉଠି ପବନ ଯିବ, ଏଇ ଯୋଉ ରାସ୍ତାଟାକୁ, ଯୋଉଠି ତାର ମୁହଁଟା, ଦ୍ୱାରଟା, ତାକୁ କହୁ ଗ୍ଲଟିସ୍। ତାକୁ କହୁ ଗ୍ଲଟିସ୍। ଗ୍ଲଟିସକୁ ଯିଏ ସୁରକ୍ଷିତ ରଖିବା ଢଙ୍ଗ, ଯେତେବେଳେ ଖାଦ୍ୟ କିମ୍ବା ପାଣି ଯିବ, ଅର୍ଥାତ୍ କଠିନ ଆଉ ତରଳ ଜିନିଷ ଯିବ, ଶ୍ୱାସନଳୀ ଭିତରେ କେବଳ ଗ୍ୟାସୀୟ ଜିନିଷ ଯିବ, ନାଇଁ କି? ଯୋଉ କଠିନ ଆଉ ତରଳ ପଦାର୍ଥ ଗୁଡ଼ିକ ରହିଲା, ଯେତେବେଳେ ଖାଦ୍ୟ ନଳୀ ଆଡ଼କୁ ଯିବା କଥା, ଶ୍ୱାସନଳୀ ଭିତରକୁ ଗଲେ ଅଡୁଆ ହବ ନା ନାଇଁ? ତେଣୁ ତାକୁ ସୁରକ୍ଷା ଦେବା ପାଇଁ କିଏ ଥାଏ?
ଏପିଗ୍ଲଟିସ୍।
ଏପିଗ୍ଲଟିସ୍। ୟାକୁ କୁହାଯାଏ ଏପିଗ୍ଲଟିସ୍। ଆଚ୍ଛା, ଦେଖିଲ, ଏଇ ଯୋଉ ନାକରୁ ଏଇ ରାସ୍ତାଟା ଗୋଟେ ଅଛି, ନାସା ରନ୍ଧ୍ର, ଆଉ ଏଇଟା ନାସା ଗହ୍ୱର, ନାଇଁ କି? ତାପରେ ରାସ୍ତାଟା ଅଛି, ୟାକୁ ସମୁଦାୟଟାକୁ କଣ କୁହାଯାଏ? ନାସା ପଥ। କଣ କୁହାଯାଏ? ନାସା ପଥ, ନାଇଁ କି? ନାସା ପଥଟା ଆମର ତାଳୁ ଉପରକୁ ଅଛି, ହଁ ନା ନାଇଁ? ଆଚ୍ଛା, କାଲି ଆମେ କଥା ହଉଥିଲା ବେଳେ ବାସ୍ନା କଥା ଗୋଟେ ହଉଥିଲା। ନାକ ଆମର ଗନ୍ଧ ବା ବାସ୍ନା ବାରେ, ନାଇଁ କି? ତାହେଲେ ବାସ୍ନା କୋଉ ଜାଗାରେ ବାରେ ସିଏ ମନେ ରଖିବ। ଏଇ ଯୋଉ ନାସା ଗହ୍ୱର ରହିଲା, ଏଇ ନାସା ଗହ୍ୱରର ଉପର ପାଖରେ ଗୋଟେ ସ୍ଥାନ, ଏମିତି ସ୍ଥାନ ଥାଏ ଯୋଉଠିକି ଗନ୍ଧ ବାରେ।
ବୁଝିହେଲା? ଏଠି ଗନ୍ଧ ବାରିବ ବା ବାସ୍ନା ବାରିବ, ତାକୁ ଅଲଫାକ୍ଟ୍ରି ଲୋବ ବୋଲି କୁହନ୍ତି। କଣ କୁହନ୍ତି? ଅଲଫାକ୍ଟ୍ରି ଲୋବ। ଅଲଫାକ୍ଟ୍ରି ଯୋଉଠି ଆସିବ ନା, ସେଠି ବାସ୍ନା ବା ଗନ୍ଧ, ନାକ ଏଇ ବିଷୟରେ ବୁଝିବ, ହେଲା? ଅଲଫାକ୍ଟ୍ରି ଲୋବ, ଅଲଫାକ୍ଟ୍ରି ଲୋବ ବୋଲି କହନ୍ତି ଯୋଉ ଜାଗାଟା, ସିଏ ଗନ୍ଧ ବାରେ। କୋଉ ପାଖରେ ଥାଏ? ନାସା ଗହ୍ୱର, ହେଲା? ବୁଝିହେଲା? ଗ୍ରସନୀ ପର୍ଯ୍ୟନ୍ତ କାଲି ଆମେ ଜାଣିଥିଲେ। ଗ୍ରସନୀରୁ ଆଜି ଆରମ୍ଭ କରିବା, ତାପରେ କଣ ଅଛି ଦେଖିବା, ନାଇଁ କି?